ଆଗରୁ ଗୋଟେ ରିଭ୍ୟୁ ଦେଇଥିଲି କେସ୍ 18ର ଅମ୍ଳାନ ଦାସଙ୍କୁ ନେଇକରି ଗୋଟେ ମୁଭି, ପୁଣି ଗୋଟେ ଜବରଦସ୍ତର ମୁଭିର ଛୋଟ ଫାଷ୍ଟ ଲୁକ୍ ଆସିଥିଲା, ଯେଉଁଟା କୁହାଯାଇଥିଲା ଦୀପାବଳିରେ ପର୍ଟିକୁଲାର ରିଲିଜ୍ କରାଯିବ। କାଲିର ଦୀପାବଳି ସେଲିବ୍ରେସନ୍ ଥିଲା ସତ୍ତ୍ୱେ ବି ସେ ଦୀପାବଳିକି ମଜାଦାର ନେଇନାହାନ୍ତି। ଆଜିର ଯେଉଁ ଦୀପାବଳି, ଲାଷ୍ଟ ଇନିଂସରେ ଯେଉଁ ଦୀପାବଳି ଥିଲା, ତାର ଫାଷ୍ଟ ଲୁକ୍ର ଗୋଟେ ଫାଷ୍ଟର ଗୋଟେ ଛୋଟ ଟିଜର ବି ଆସିଯାଇଛି। ସମସ୍ତଙ୍କୁ ଗୋଟେ ଭୟଙ୍କର ଲାଗିବ। ପ୍ରଥମରୁ ଟିଜରରେ ଗୋଟେ କେସ୍ 18ର ଗୋଟେ ନମ୍ବର ରହିଛି ଯେ କେସ୍ 18 କ'ଣ, 18 ନମ୍ବର କେସ୍ଟା କ'ଣ, ସେମିତି କିଛି ମୁଭି କି ଅମ୍ଳାନ ଦାସଙ୍କର ମୁଭି ଯେତେବେଳେ ଆସିଛି ତାକୁ ତ ଦେଖିବାକୁ ହିଁ ପଡ଼ିବ ନିଶ୍ଚୟ। ପ୍ରଥମେ ରିଭ୍ୟୁ ରିଆକ୍ସନ୍ କରିବା ପୂର୍ବରୁ ପ୍ରଥମେ କହୁଛି, ଭିଡ଼ିଓକୁ ପୁରା ଫୁଲ୍ ଭାବରେ ଦେଖୁନାହାନ୍ତି ଆଉ ଶେଷରେ ଜାଣିପାରିବେନି ମୁଭିର କ'ଣ କିଛି ଅପଡ଼େଟ୍। ନେକ୍ସଟରେ ଗୋଟେ ନା ଗୋଟେ ଭିଡ଼ିଓ ନିହାତି ମିସ୍ କରୁଛନ୍ତି। ଆଉ ସେମିତିରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ଚ୍ୟାନେଲ୍ର ଥ୍ରୋରେ ଗୋଟେ ଭିଡ଼ିଓ ଦେଖନ୍ତୁ। ଅମ୍ଳାନ ଦାସଙ୍କର ଟାଇଗର 2 ଭାଇ ମୁଭି, ଏମିତି କିଛି ମୁଭି ମିଶିନି ତ ଏ ମୁଭିରେ? ସେଇ ମୁଭିକି ପୁରା ସସ୍ପେନ୍ସ ରହୁଛି। ଆଉ ମୁଭିର ପ୍ରଥମ ଭିଡ଼ିଓ ଝଲକ ଟିକେ ଦେଖିନେବା। Black with Monsoon present, wonderful. ଓ ଭାଇ, ଇରେ ବାପରେ, ଷ୍ଟୋରି ଅଫ୍ ଭୁବନେଶ୍ୱର, ଏଇଟା ସତ ଘଟଣା। ଓଡ଼ିଶା କେସ୍ 18, ଏଇ ନମ୍ବରର କ'ଣ? ଓ କେସ୍ 18, ଏଇଟା ବନ୍ଧୁକ ଟାଇଗର 2ରେ ଯେମିତି ଗୋଟେ ରିଆକ୍ସନ୍ ଆସିଥିଲା ଅମ୍ଳାନ ଦାସକୁ, ପୁଣି ଗୋଟେ ଥାରେ। ବାପରେ ବାପ, କୋଲାବରେସନ୍ ହେବାକୁ ଯାଉଛି ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି। ରାଜେନ୍ଦ୍ର ଅମ୍ଳାନ, ଏ ବାପରେ, ଭଲ ଭଲ ସିନିୟର ସିନିୟର ଆକ୍ଟର ବି ଅଛନ୍ତି ଭାଇ। ପପୁ ପମ୍ପମ୍ ବି ଅଛନ୍ତି। ୱାଓ, କେସ୍ 18 କହି ରଖିଥିଲି। କେସ୍ 18 ବି ସେମିତି କିଛି ମୁଭି ଯେଉଁଟାକି ସମସ୍ତଙ୍କୁ ଗୋଟେ ଭୟଙ୍କର ଲାଗିବ। ଆଉ ମୁଭିର ପର୍ଟିକୁଲାରଲି ସେମିତି ଡେଟ୍ରେ ବି ରିଲିଜ୍ କରାଯାଇଛି। ଏଇ ମୁଭି ସ୍ପଷ୍ଟ ହେଇଯାଉଛି ଯେ ଆସିବାର ଜଲ୍ଦି ଅଛି। ଆଉ ମୁଭିର ପୁରା ଇନ୍ସପେକ୍ସନ୍ କଲା ଭଳି ଯେଉଁ କେସ୍ଟାକୁ ପୁରା ପର୍ଟିକୁଲାରଲି ଇନ୍ସପେକ୍ସନ୍ କରାଯାଇଛି। ମୁଭିର ପୁରା ସସ୍ପେନ୍ସ ରହିଛି। ଚ୍ୟାନେଲ୍ ଥ୍ରୋରେ ଯଦି କିଏ ସବସ୍କ୍ରାଇବ୍ କରୁଛନ୍ତି ନ କରୁଛନ୍ତି କିଛି ମାନେ ନାହିଁ, କିନ୍ତୁ ଏତିକି ଜାଣନ୍ତୁ, ମୁଭି ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଣିଛି। କେସ୍ 18 ଓଡ଼ିଆର ଗୋଟେ ପୁଣି ଗୋଟେ କର୍ମ ପରେ ପରେ ଅମ୍ଳାନ ଦାସଙ୍କର ପୁଣି ଗୋଟେ ଏଇଟା ବଡ଼ ମୁଭି, ଯେଉଁଥିରେ ସମସ୍ତଙ୍କୁ ଗୋଟେ ଲାଗିବ ଏ ମୁଭି କ'ଣ କେଉଁ ଭଳି ରହୁଛି। ଆଉ ପ୍ରକୃତ ମୁଭି ସେତେବେଳକୁ ରିଲିଜ୍ କରାଯିବ ଯେତେବେଳେ ତା'ର ପୁରା ଟ୍ରେଲର୍ ଆସିବ। କୌଣସି ଭିଡ଼ିଓ ଦେଖିକିରି କାହା ସହିତ ମୁଁ କହୁନି, ଏଇଟା ଅମ୍ଳାନ ଦାସଙ୍କର ଅଫିସିଆଲିରେ ରିଲିଜ୍ କରାଯାଇଛି, ଅଫିସିଆଲି ଇନଷ୍ଟାଗ୍ରାମ ପେଜ୍ରେ ରିଲିଜ୍ କରାଯାଇଛି। ସେଇଥିରୁ ମୁଁ ଭିଡ଼ିଓ ପୁରା କ୍ଲିପ୍ ନେଇଛି। ଏ ଭିଡ଼ିଓର ଓରିଜିନାଲ୍ ବି କେଉଁଠି ନା କେଉଁଠି ମିଳିପାରେ ୟୁଟ୍ୟୁବ୍ ଥ୍ରୋରୁ। ମୁଁ କିନ୍ତୁ ୟୁଟ୍ୟୁବ୍ ଥ୍ରୋରୁ ନେଇନି, ପୁରା ସ୍ପଷ୍ଟ କରି କହୁଛି। ଇନଷ୍ଟାଗ୍ରାମ ପେଜ୍ ଗଲେ ପୁରା ପର୍ଟିକୁଲାରଲି ଜାଣିପାରିବେ। ଗୋଟେ ପୋଷ୍ଟରକୁ ଗୋଟେ ରିଲିଜ୍ କରାଯାଇଛି। ହରିହର ମହାପାତ୍ରଙ୍କ ଭଳି ବଡ଼ ବଡ଼ ଆକ୍ଟର ବି ଅଛନ୍ତି। ମୁଭି ନେକ୍ସଟକୁ ଜଣାପଡ଼ିବ। ନେକ୍ସଟ ଲେବୁଲର ମୁଭି ହେଲେ ପୁଣି ଗୋଟେ ମୁଭିରେ ଦେଖାହେବ। Thank you.